କଥା ଦେଇ କଥା ରଖିଛନ୍ତି ରାଣୀ ପଣ୍ଡା। କେତେବେଳେ ରାଜଧାନୀରେ ରଜନୀଗନ୍ଧା ହିଁ ମହକିଛନ୍ତି ତ କେତେବେଳେ ସେଇ ରଜନୀଗନ୍ଧା ନିଜ ହାତରେ ଆଜି ମଟନ ଘିଅ ଅନ୍ନ ପରସି ଦେବାକୁ ଯାଉଛନ୍ତି, ଯାହା ପାଇଁ ଖଚାଖଚ ଭିଡ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ମୁଁ ମୋ କ୍ୟାମେରା ପର୍ସନ ଯିଏ ଅଛନ୍ତି, ମୋ ସହଯୋଗୀ ଶୁଭମ ଅଛନ୍ତି, ତାଙ୍କୁ ମୁଁ କହିବି ଦେଖିବାକୁ ଚାହିଁବେ କୋଉ ପ୍ରକାର ଅସମ୍ଭବ ପ୍ରକାର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ରାଣୀ ପଣ୍ଡା ଯେହେତୁ ଆଜି କଥା ଦେଇଥିଲେ ଯେ ସିଏ 10 କୁଇଣ୍ଟାଲ ମଟନ ସହିତ ଘିଅ ଅନ୍ନ ପରସି ଦେବାକୁ ଯାଉଛନ୍ତି ତାଙ୍କର ଅଗଣିତ ଯାତ୍ରା ପ୍ରେମୀ ଭାଇ ଭଉଣୀମାନଙ୍କୁ, ସେ ସେଇ କଥା ଆଜି ରଖିଛନ୍ତି। ଗତ ରାତିରେ ସେ ଯେଭଳି ଭାବରେ ରାଜଧାନୀରେ ରଜନୀଗନ୍ଧା ହେଇ ମହକିଥିଲେ, ଆଜି ମଟନ ମହକରେ ପୁରା ଖଣ୍ଡଗିରି ମହକୁଛି। ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, କିଭଳି ଭାବରେ ଗହଳି ଚହଳିରେ ଫାଟି ପଡୁଛି ସେଇ ଖଣ୍ଡଗିରି ମାଟି। ଦେଖିପାରୁଥିବେ ଦର୍ଶକଙ୍କ ଭିତରେ କେଉଁ ପ୍ରକାର କ୍ରେଜ୍ ରହିଛି। ମଟନ ଭୋଜି ଖାଇବେ, ତାପରେ ଯାତ୍ରା ପେଣ୍ଡାଲରେ କୋଉଠି ନା କୋଉଠି ରାନୀ ପଣ୍ଡାଙ୍କୁ ଆକ୍ଟିଂ କରିବାର ମଧ୍ୟ ଦେଖିବାକୁ ସେମାନେ ସୁଯୋଗ ମଧ୍ୟ ହାତଛଡ଼ା କରିବାକୁ ଚାହିଁବେନି। ତେବେ ମୋ ସହିତ କିଛି ଅଛନ୍ତି, ଆସିଛନ୍ତି ମଧ୍ୟ ଭୋଜିରେ ସାମିଲ ହେବାକୁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ପଚାରିବା କ'ଣ ପାଇଁ ଆସିଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ।
ଏଠି କ'ଣ ପାଇଁ ଆସିଛନ୍ତି?
ନାଚ ଦେଖିବୁ।
ଯାତ୍ରା ଦେଖିବେ, କିନ୍ତୁ ଏଠି ତ ଯାତ୍ରା ହଉନି, ଯାତ୍ରା ପେଣ୍ଡାଲ ତ ସେପଟେ, ଏଠି କ'ଣ ପାଇଁ ଅଛନ୍ତି?
ଏଠି ରାଣୀ ପଣ୍ଡା ଖାଇବା ଦବ।
ରାଣୀ ପଣ୍ଡା ଖାଇବାକୁ ଦଉଛନ୍ତି? ରାଣୀ ପଣ୍ଡା କ'ଣ ଖାଇବାକୁ ଦଉଛନ୍ତି?
ମଟନ ଭାତ।
ମଟନ ଭାତ। କେତେ କ୍ରେଜ ଅଛି ରାଣୀ ପଣ୍ଡା?
ଘିଅ ଅନ୍ନ ମଟନ ଭାତ।
ଆଚ୍ଛା, ଘିଅ ଅନ୍ନ ମଟନ ଭାତ। ରାଣୀ ପଣ୍ଡା କଥା ଦେଇ କଥା ରଖିଲେ, କେମିତି ଦେଖୁଛନ୍ତି ଏହାକୁ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ରାଜଧାନୀର ରଜନୀଗନ୍ଧା କେତେ ଜଣ ଦେଖିଛନ୍ତି?
ଆମେ ଦେଖିଛୁ।
କାଲି ରାତିରେ ଦେଖିଛନ୍ତି। ସେଇ ରଜନୀଗନ୍ଧା କାଲି ଯେ ମହକିଥିଲେ ରଜନୀଗନ୍ଧା ହୋଇ, ଆଜି ସେଇ ରଜନୀଗନ୍ଧା ଅନ୍ନ ଆପଣମାନଙ୍କ ଆଗ ସାମିଲ କରିବାକୁ ଯାଉଛନ୍ତି, ପରସି ଦେବାକୁ ଯାଉଛନ୍ତି, ଘିଅ ଅନ୍ନ ତା ସହିତ ମଟନ, କେମିତି ଦେଖୁଛନ୍ତି?
ନାଇଁ, ଭଲ ଲାଗୁଛି ବେଶ। ଆମେ ଖାଇନୁ ତ ଏପର୍ଯ୍ୟନ୍ତ, ମ୍ୟାଡ଼ାମ ଦେଇନାହାନ୍ତି, 7ଟା ହେଲାଣି।
କେମିତି ଲାଗୁଛି?
ମଟନ ଭୋଜି ଆଗରୁ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ୍ ରହିଛି ରାଣୀ ପଣ୍ଡାଙ୍କୁ ନେଇ। ବର୍ତ୍ତମାନ ସେମାନେ ଆଉ କିଛି ସମୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ଖାଇବେ। କେତେ ଜଣ କ୍ୟୁରିୟସ୍ ଅଛନ୍ତି ରାଣୀ ପଣ୍ଡାକୁ ଦେଖିବାକୁ? କେତେ ଜଣ କ୍ୟୁରିୟସ୍ ଅଛନ୍ତି ରାଣୀ ପଣ୍ଡାଙ୍କ ହାତରୁ ପରସା ଯାଇଥିବା ମଟନ ଭାତ ଖାଇବାକୁ?
ଆମେ ଅଛୁ।
ଦେଖିପାରୁଛୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନିହାତି ଭାବରେ ରାଣୀ ପଣ୍ଡା ଯୋଉ ଦଉଛନ୍ତି ଖାଇବାକୁ, ଆଜି ମଟନ ଭୋଜି ଖାଇବା ପରେ ରାଣୀ ପଣ୍ଡାଙ୍କ ପାଇଁ କଣ ସବୁ ଶୁଭେଚ୍ଛା ଦବାକୁ ଚାହିଁବେ?
ବହୁତ କିଛି ଆଜ୍ଞା।
ଆହୁରି ଭଲ, ଆହୁରି କ୍ୟୁଟ୍।
ରାନୀ ପଣ୍ଡା ଦିଦି ବହୁତ କିଛି କାମ କରିଛନ୍ତି।
ଆଉ ଥାନ୍ତୁ, ଏତିକି କହିବୁ।
ଏମିତି ଜନସେବା କରୁଥାନ୍ତୁ।
ଜନସେବା କରୁଥାନ୍ତୁ।
ଆଚ୍ଛା, ରାଣୀ ପଣ୍ଡାକୁ ସମାଜସେବୀ ଭାବରେ କେମିତି କଣ ଦେଖୁଛନ୍ତି?
ବହୁତ ଭଲ କରୁଛନ୍ତି। ସମସ୍ତଙ୍କ ପାଖକୁ ଯାଇ ସେ ଠିକ ଟାଇମରେ ପହଞ୍ଚି ପାରନ୍ତି। ଗରିବ ଧନୀ ଲୋକଙ୍କ କଥା ସବୁବେଳେ ବୁଝୁଛନ୍ତି।
ଏଇ ଖଣ୍ଡଗିରି ମାଟି ରାଣୀ ପଣ୍ଡାଙ୍କ ଆଖିରେ ଲୁହ ଦେଇଥିଲା, ଏଇ ଖଣ୍ଡଗିରି ମାଟି ଛାତିରେ ତାଙ୍କର କୋହ ଦେଇଥିଲା, ଏଇ ଖଣ୍ଡଗିରି ମାଟି ତାଙ୍କୁ ବଦନାମ କରିଥିଲା। ଆଜି ସେ ସେଇ ଖଣ୍ଡଗିରି ମାଟିରେ ଯେଭଳି ଭାବରେ ଅଗଣିତ ଭାଇ ଭଉଣୀ ମାନଙ୍କୁ ତାଙ୍କର ଆଜି ମଟନ ଭୋଜି ପରସି ଦେଉଛନ୍ତି, ଏହାକୁ କେମିତି ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି। ସେତେବେଳେ ପେସ୍ ବଲ୍ ଥିଲା, ପେସ୍ ବଲ୍ ପଡିଲି, ଏବେ ସ୍ପିନ୍ ବଲ୍ ପଡୁଛି। ରାଣୀ ପଣ୍ଡା ସେଇ ସ୍ପିନ୍ ବଲ୍କୁ ଛକା ଚୌକା ନଉଛନ୍ତି।
ଧନ୍ୟବାଦ।
ଆମ ରାଣୀ ପଣ୍ଡା ପୁଣି ଫେରି ଆସିଲେ, welcome.
ନିହାତି ଭାବରେ ରାଣୀ ପଣ୍ଡାକୁ ଉତ୍ସୁକତାର ସହିତ welcome କରୁଛନ୍ତି ଅଗଣିତ ଦର୍ଶକ ଅଛନ୍ତି ତାଙ୍କର। ଆଉ କିଛି ସମୟ ପରେ ଯାତ୍ରା ପେଣ୍ଡାଲରେ ତାଙ୍କର ଯୋଉ ମହାମଞ୍ଚରେ ଅଭିନୟ କରିବାର ଯାଦୁ ସେ ଦେଖାଉଛନ୍ତି। ରାଜଧାନୀର ରଜନୀଗନ୍ଧା, କେତେ ଉତ୍ସୁକତା ଭାଇ ମଧ୍ୟ ଦେଖି ସାରିଛନ୍ତି। ରାଜଧାନୀର ରଜନୀଗନ୍ଧା, ଆଜି ରଜନୀଗନ୍ଧା ଆପଣମାନଙ୍କ ଗହଣରେ ମଟନ ଭାତ ପରସି ଦେବେ, ଆଉ କଣ କହିବ?
କାଇଁ ମଟନ କାଇଁ?
ଆସିବା, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହୋଇଥାଏ। ରାଣୀ ପଣ୍ଡା
7ଟାରେ କହିଥିଲେ ମ୍ୟାଡାମ।
ଆଜ୍ଞା ମ୍ୟାଡାମ, ଆଜି ରଜନୀଗନ୍ଧା ଫୁଟିବ।
ଅପେକ୍ଷାର ଫଳ ନିହାତି ଭାବରେ ମିଠା ହୋଇଥାଏ। ଭାଇ ବହୁତ ଅପେକ୍ଷା କରି କରି ଟିକେ ଭୋକ ଅଧିକ ହେଇଯାଇଛି, ଅପେକ୍ଷା କରନ୍ତୁ। ନିହାତି ଭାବରେ ଆପଣ ରାଣୀ ପଣ୍ଡା, ରାଣୀ ପଣ୍ଡାଙ୍କ ଚରିତ୍ର ସେଇ ବ୍ୟକ୍ତିତ୍ୱ ଯିଏ କଥା ଦେଇ କଥା ରଖନ୍ତି, ସିଏ ହେଉଛନ୍ତି ରାଣୀ ପଣ୍ଡା। ଆମେ ନିଶ୍ଚୟ ଜାଣିଛନ୍ତି। ନିହାତି ଭାବରେ ମୁଁ ଭାଇଙ୍କ ମୁହଁରୁ ଚାହିଁବାକୁ ଜାଣିବାକୁ ଚାହିଁବି।
ନାଇଁ ଆଜ୍ଞା, ସେଇଟା ଯୋଉଟା କହିଦେଲେ ଏପର୍ଯ୍ୟନ୍ତ ସେଇଟା ବି
ଭାଇ
ନାଇଁ ଆଜ୍ଞା,
ଆସିନି, ଆସିଲା ବୋଲି କହୁଛନ୍ତି, ଦେଖିବା ଠିକ ଅଛି।
ରାଣୀ ଆସିଗଲା।
ହଉ, ଠିକ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ରାଣୀ ପଣ୍ଡାଙ୍କର ବର୍ତ୍ତମାନ ଭୋଜି ଆସର ଜମିବାକୁ ଲାଗିଲା। ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ଜଣେ ମାଉସୀ ଅଛନ୍ତି, ମୁଁ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ମାଉସୀ ଶୁଣନ୍ତୁ, ଆପଣ ଏଠି ଆସିଛନ୍ତି, କଣ କହିବାକୁ ଚାହିଁବେ? ଆପଣ କାହିଁକି ଏଠିକି ଆସିଛନ୍ତି?
ଆସିଛନ୍ତି ରାନୀ ପଣ୍ଡାର ଫିଲ୍ମ ଦେଖିବୁ ବୋଲି ଆସିଛୁ, ଆଉ ଏ ଯାତ୍ରା ମହଲ ଦେଖିବୁ ବୋଲି।
ରାଣୀ ପଣ୍ଡା କେଉଁ ଯାତ୍ରା ଦେଖିବାକୁ ଆସିଛନ୍ତି?
ଭୁବନେଶ୍ୱର ରଜନୀଗନ୍ଧା।
ରାଜଧାନୀର ରଜନୀଗନ୍ଧା, ରାଜଧାନୀର ରଜନୀଗନ୍ଧା ଅପେରା ମଞ୍ଚରେ ଆପଣ ଦେଖିବେ। ବର୍ତ୍ତମାନ ଏଠି କାହିଁକି ଆସିଛନ୍ତି?
ଆପଣଙ୍କୁ ଦେଖିବାକୁ ଆସିଛୁ।
ମାଉସୀ ବହୁତ ଏକ୍ସାଇଟେଡ ଅଛନ୍ତି।
ମଟନ ଭୋଜି ଖାଇବାକୁ ଆସିଛନ୍ତି?
ନାଇଁ, ଆମର ଦୋକାନ ଦେଇଛୁ।
ଆଚ୍ଛା, ଦୋକାନ ଦେଇଛନ୍ତି। ରାଣୀ ପଣ୍ଡାରେ ଖାଇବାକୁ ଦଉଛନ୍ତି, ଜାଣିଛନ୍ତି ନା ନାଇଁ?
କାଲି ଶୁଣିଥିଲି।
ଆଚ୍ଛା, ଖାଇବେ ନା ନାଇଁ ଆଜି?
ଆସିଛୁ, ଯଦି ଦେବେ ଖାଇବୁ, ନହେଲେ ନାଇଁ।
ଆଚ୍ଛା, ଆସିଛନ୍ତି, ଯଦି ଦେବେ ତାହେଲେ ନିହାତି ଖାଇବେ। ମୁଁ ମଧ୍ୟ ଅନୁରୋଧ କରିବା ଚାହିଁବି, ମାଉସୀ ଅପେକ୍ଷା କରନ୍ତୁ, କାରଣ ସେପଟେ ବୋଧହୁଏ ଆରମ୍ଭ ହୋଇଗଲାଣି। ଯେତେ ସବୁ ଅଗଣିତ ଲୋକ ଏଠାରେ ଅଛନ୍ତି, ସେମାନଙ୍କ ଭିତରେ କ୍ରେଜ୍ ବଢିବାରେ ଲାଗିଛି। ବର୍ତ୍ତମାନ କିଛି ସମୟ ତଳେ ଏଇ ମୋ ପଛପଟେ ଯେଉଁ ଗହଳି ଦେଖୁଥିଲେ, ବର୍ତ୍ତମାନ ସେଇ ଗହଳି ସିଆଡ଼କୁ ଦୌଡ଼ି ଯାଇଛି। କୋଉଠି ନା କୋଉଠି ରାଣୀ ପଣ୍ଡା ସେପଟେ ଅଛନ୍ତି ବୋଲି ଆମେ ଯାହା ସୂଚନା ପାଇଛୁ। ମୁଁ ମଧ୍ୟ କହିବି, ମୋ କ୍ୟାମେରା ସହଯୋଗୀ ଯିଏ ଅଛନ୍ତି ସେ ମଧ୍ୟ ସେପଟକୁ ଯିବ, ମୁଁ ମଧ୍ୟ ସେପଟକୁ ଯାଉଛି। ପଣ୍ଡା ବର୍ତ୍ତମାନ ଭୋଜି ବାଣ୍ଟିବା ଆରମ୍ଭ କରିସାରିଛନ୍ତି। ମୋ ପଛରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅଗଣିତ ଭାବରେ। ମୋ କ୍ୟାମେରା ସହଯୋଗୀ ମୋର କହିବାକୁ ଚାହିଁବି, ଟିକେ କ୍ୟାମେରା ଏପଟକୁ ବୁଲେଇବାକୁ ଦେଖିବାକୁ ଚାହିଁବି କିଭଳି ଭାବରେ ଲୋକେ ମଟନ ଘିଅ ଅନ୍ନ ଖାଇବାରେ ପୁରାପୁରି ବ୍ୟସ୍ତ ଅଛନ୍ତି। ଲାଇନ୍ ଲଗେଇବାକୁ ପଡୁଛି ଲୋକଙ୍କୁ, ଟିକେ କଷ୍ଟ କରିବାକୁ ପଡୁଛି ଲୋକଙ୍କୁ, ଟିକେ ଅପେକ୍ଷା ସତ କରିବାକୁ ପଡୁଛି। ହେଲେ କିନ୍ତୁ ରାଣୀ ପଣ୍ଡା ଯେ ଭୋଜି ଦଉଛନ୍ତି, ସେ ଭୋଜିର ଏକ ନିଆରା ଖୁସି ମଧ୍ୟ ସେମାନଙ୍କୁ ମିଳୁଛି। ଏପଟେ କିଛି ଲୋକ ଖାଉଛନ୍ତି, ଖାଇବା ପରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ରାଣୀ ପଣ୍ଡାଙ୍କ ଯାତ୍ରାକୁ ମଧ୍ୟ ନିଜ ଆଖିରେ ଦେଖିବାର ସୁଯୋଗ ପାଇବେ। କିଛି ଲୋକ ଖାଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମୁଁ ଚାହିଁବି ମୋ ପଛରେ କ୍ୟାମେରା ସହଯୋଗୀ ଭାଇ ଆସନ୍ତୁ, ଆମେ ପଚାରିବାକୁ ଚାହିଁବା। ଭାଇ, କଣ ଖାଉଛନ୍ତି?
ମଟନ ଭାତ।
ଆଚ୍ଛା, କିଏ ଦେଇଛନ୍ତି?
ରାଣୀ ଦିଦି।
ରାଣୀ ଦିଦି ଦେଇଛନ୍ତି। କେମିତି ଦେଖୁଛନ୍ତି? ରାଣୀ ଦିଦି କଥା ଦେଇଥିଲା ଆଜି ଦେବେ, ସିଏ ତାଙ୍କ କଥା ପାଳନ କରିଛନ୍ତି।
ହଁ, ଭଲ କରିଛନ୍ତି।
ଆଚ୍ଛା, କେମିତି ଟେଷ୍ଟ?
ହଁ, ବହୁତ ବଢ଼ିଆ।
କେତେ ସମୟ ଅପେକ୍ଷା କରିବାକୁ ପଡିଲା?
ହଁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ମିଳିଲା ଖାଇବାକୁ।
ରାଜଧାନୀର ରଜନୀଗନ୍ଧା ରାଣୀ ମ୍ୟାଡାମ ଯୋଉ ଅଭିନୟ କରିଛନ୍ତି, ଦେଖିଲେଣି?
ମସ୍ତ ହେଇଛି। ହଁ, କାଲି ଦେଖିଲି ବା।
ଆଚ୍ଛା, ଗତକାଲି ଦେଖିଥିଲେ ସେଇ ରଜନୀଗନ୍ଧା କିଭଳି ଭାବରେ ଆପଣଙ୍କୁ କନ୍ଦେଇଥିଲେ, ଆଜି ସେଇ ରଜନୀଗନ୍ଧା ନିଜ ହାତରେ ପରସି ଦଉଛନ୍ତି, କେମିତି ଏକ କଣ ଅନୁଭବ କରୁଛନ୍ତି?
ହଁ, ଅନୁଭବ ବହୁତ କରୁଛୁ ଆମେ, ବହୁତ ବଢ଼ିଆ ଲାଗୁଛି। ଫେର ବି ଆଜି ଟିକଟ କରୁଛୁ, ଫ୍ୟାମିଲି ଧରି ଆସିଛୁ ଆଜି ବି।
ଆଚ୍ଛା, ନିହାତି ଭାବରେ ଯୋଉ ଖାଉଛନ୍ତି, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଏଇ ଭୋଜିରେ ସାମିଲ ଅଛନ୍ତି?
ମୋ ସ୍ତ୍ରୀ ଅଛି, ମୋ ପିଲାମାନେ ଅଛନ୍ତି, ସେ ଭିତରେ ଖାଇ ବସିଛନ୍ତି।
ଗହଳିକୁ କେମିତି ଦେଖୁଛନ୍ତି?
ଓ, ବହୁତ ଗହଳି ବହୁତ।
ପାଖାପାଖି କେତେ ରାତି ଯାଇ ଏଇ ଭୋଜିର ଗହଳି ଲାଗିବ ବୋଲି ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି 12ଟା ହେଇଯିବ।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଗହଳି ଚହଳି ଲାଗି ରହିଛି, ଲୋକେ ଖାଇବାର ମଜା ଉଠାଉଛନ୍ତି। ଯେହେତୁ ତାଙ୍କ ପ୍ରିୟର ରାଣୀ ଦିଦି ଖାଇବା ଆଜି ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ସେ ପୂରଣ କରିଛନ୍ତି। ଆମ ସହିତ ଭିଡ଼ ଏତେ ମାତ୍ରାରେ ଦେଖିପାରୁଥିବେ କିଭଳି ଭାବରେ PCR ଗାଡ଼ି ମଧ୍ୟ କଣ୍ଟ୍ରୋଲ କରିବାକୁ ଆସିଯାଇଛି। ରାସ୍ତାରେ ଗହଳି ପ୍ରବଳ ଭିଡ଼, କଣ୍ଟ୍ରୋଲ କରିବା ମଧ୍ୟ ମୁସ୍କିଲ ହେଇଯାଉଛି। କୋଉଠି ନା କୋଉଠି ରାଣୀ ଦିଦି ଦଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ରାଣୀ ମ୍ୟାଡାମ ଦେଇଛନ୍ତି, ଭୋଜି ଖାଉଛନ୍ତି, କଣ ହେଇଛି, ଟେଷ୍ଟ କେମିତି ଅଛି?
ଭଲ ଅଛି।
କଣ କହିବାକୁ ଚାହିଁବେ ରାଣୀ ଦିଦିକୁ, କଣ ସପୋର୍ଟ କେମିତି କରୁଛନ୍ତି, କିଭଳି ଭାବରେ ଶୁଭେଚ୍ଛା ଦେବାକୁ ଚାହିଁବେ?
ଭଲ ଆଉ।
କେମିତି ଦେଖୁଛନ୍ତି ରାଣୀ ମ୍ୟାଡାମ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସେ ତାଙ୍କ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଜି ଆପଣଙ୍କୁ ମଟନ ଘିଅ ଅନ୍ନ ପରସି ଦେଇଛନ୍ତି।
କଣ ଆଉ କହିବା, ଆଉ ଆମେ ତ ରାଣୀ ପଣ୍ଡା ଦେଖିବା ପାଇଁ ଆସିଛେ ଆଉ।
ଆଚ୍ଛା, ରାଣୀ ପଣ୍ଡାକୁ ଦେଖିଲେ, ଆଗରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ ଦେଖିଲେ?
ନା, ଆଗରୁ ବି ଦେଖିଛି ନା ଆଉ।
ଆଚ୍ଛା, ରାଣୀ ମ୍ୟାଡାମଙ୍କ ଯାତ୍ରା ଦେଖିଲେଣି?
ନା, ଦେଖିବା ନା ଆଜି।
ଆଜି ଦେଖିବେ?
ହଁ।
ଆଚ୍ଛା, ନିହାତି ଭାବରେ ଭୋଜି ଖାଇବା ସହିତ ଯାତ୍ରା ଦେଖିବାର କ୍ରେଜ୍ ମଧ୍ୟ ଲୋକଙ୍କ ମଧ୍ୟରେ ଅହେତୁକ ଭାବରେ ବୃଦ୍ଧି ପାଉଛି। ସେପଟେ ଆହୁରି ମଧ୍ୟ ଗହଳି ବଢି ବଢି ଚାଲିଛି। କିଭଳି ଭାବରେ ରାଣୀ ମ୍ୟାଡାମ ଟ୍ରକ୍ ଉପରେ ଚଢ଼ିଛନ୍ତି, କିଭଳି ଭାବରେ ଗହଳି କଣ୍ଟ୍ରୋଲ କରାଯାଉଛି, ନିଜ ହାତରେ ପରସି ଦେଉଛନ୍ତି ରାଣୀ ମ୍ୟାଡାମ ନିଜ ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ। ଭାଇ ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି। ଭିଡ଼ ବଢ଼ିବାରେ ଲାଗିଛି, ଗହଳି ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। କେହି କେହି ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ନେଇକି ଆସିଛନ୍ତି, ସପତ୍ନୀକ ଆସିଛନ୍ତି। ନିହାତି ଭାବରେ ଭୋଜି ଖାଇବେ, ତା ସହିତ ତାପରେ ଯାତ୍ରା ଦେଖିବାର ମଜା ମଧ୍ୟ ଉପଲବ୍ଧ କରିବେ। କୋଉଠି ନା କୋଉଠି ଆମେ ଦେଖିବା ଜଣେ ଅଛନ୍ତି, ଆଉ ଜଣେ ବୋଧ ହୁଏ ସେ ଭୋଜି ଖାଇସାରିଲେଣି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା।
ରାଣୀ ପଣ୍ଡା ଯାହା କୁହନ୍ତି ତାହା କରିକି ଦେଖାନ୍ତି। ବହୁତ ଭଲ ଲୋକ, ବହୁତ ବଢ଼ିଆ ଦିଦି ଆମର ମ୍ୟାଡ଼ାମ, ଆମର ଗରିବ ଲୋକର ବହୁତ ଭଲ ଉପକାର କରନ୍ତି।
ଆଚ୍ଛା, ଭୋଜି ଖାଇଲେ, ଭୋଜିର ଟେଷ୍ଟ କଣ ଥିଲା, ରାଣୀ ମ୍ୟାଡାମଙ୍କୁ କଣ ଶୁଭେଚ୍ଛା ଦେବାକୁ ଚାହିଁବେ?
ନାଇଁ, ମଟନ ଭାତ ଭୋଜି ଥିଲା, ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଗହଳି ହେଇଛନ୍ତି, ସବୁ ଆରାମ ଆରାମରେ ଲୋକ ନେଇ ଯାଇଛନ୍ତି, ଆହୁରି କିଛି ଦିଆ ଚାଲିଛି।
କେତେ ସମୟ ଅପେକ୍ଷା କରିବା ପରେ ଆପଣଙ୍କୁ ଥାଳି ମିଳିଲା?
ମୁଁ ଗୋଟେ ଏବେ ଆସିଲିଣି, ଗୋଟେ 30 ମିନିଟ୍ 25 ମିନିଟ୍ ସମୟରେ ମୋତେ ମିଳିଗଲା।
ନିହାତି ଭାବରେ ଯାତ୍ରା ଦେଖିଲେଣି ରାଣୀ ମ୍ୟାଡାମଙ୍କର?
ଯାତ୍ରା କାଲି ଦେଖିଲି, ବହୁତ ବଢ଼ିଆ ଏଇଠି କରିଥିଲେ। ଆମର କ'ଣ ରାଜଧାନୀର
ରଜନୀଗନ୍ଧା,
ରଜନୀଗନ୍ଧା ଏଇ
ସେଇ ରଜନୀଗନ୍ଧା ଆଜି ନିଜ ହାତରେ ପରସି ଦଉଛନ୍ତି।
ଓ ବହୁତ ବଢ଼ିଆ କଳାକାର କଲେ, ତାଙ୍କର ସେ ଆକ୍ଟିଂଟା ଗୋଟେ ମନ ପାଇଲା।
ଏମିତି ଗୋଟେ ଆକ୍ଟିଂ ମନ ପାଇଲା ତାଙ୍କର, ବହୁତ ବଢିଆ ବୁଦ୍ଧି ବି ମନ ପାଇଲା ସବୁ।
ଆଚ୍ଛା, ନିହାତି ଭାବରେ ରାଜଧାନୀର ରଜନୀଗନ୍ଧା ଅଗଣିତ ଯାତ୍ରା ପ୍ରେମୀ ଦେଖି ସାରିଛନ୍ତି। ସିଏ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ 10 କୁଇଣ୍ଟାଲ ମଟନ ସହିତ ଘିଅ ଅନ୍ନ ଭସେଇ ଦେବେ ତାଙ୍କ ଯାତ୍ରା ପ୍ରେମୀମାନଙ୍କ ପାଇଁ, ଆଜି ସେ ତାଙ୍କ କୋଉଠି ନା କୋଉଠି ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଦେଖିପାରୁଛନ୍ତି ମୋ ପଛରେ କିଭଳି ଭାବରେ ଭିଡ଼ ଲାଗିଛି। ଏବେ ବି ଲୋକ ପ୍ଲେଟ୍ ଧରି ଛିଡ଼ା ହେଇଛନ୍ତି, କେତେବେଳେ ତାଙ୍କ ରାଣୀ ଦିଦି ତାଙ୍କ ପ୍ଲେଟ୍ରେ ପରସି ଦେବେ, କେତେବେଳେ ଖାଇବେ, ଭୋଜିର ସ୍ୱାଦ ମଧ୍ୟ ନେବେ, ତାପରେ ଯାଇକି ଯାତ୍ରା ମଞ୍ଚରେ କୋଉଠି ନା କୋଉଠି ରାଣୀ ଦିଦିଙ୍କୁ ନିଜ ଆଖିରେ ଅଭିନୟ କରିବାର ଦେଖିବାକୁ ପାଇବେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଭାଗ୍ୟ ଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।